Hello friends, good morning, welcome to my vlog. ତ ଭଲରେ ଅଛନ୍ତି ସମସ୍ତେ? ସେମିତି ଭଲରେ ଥାନ୍ତୁ। ତ ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇଗଲେଣି, ଯିବା ସେ ମାଆଙ୍କ ଘରକୁ ଯିବା। ଫାଇନାଲି ମୁଁ ବାହାରିକି ରେଡ଼ି। ଖରା ବହୁତ ଜୋର କାଟୁଛି, ତ ସେଥିପାଇଁ ଚାହିଁ ବି ପାରୁନି। ତ ଦେଖିପାରୁଥିବେ ଗେଟଅପ୍। ଚାଲ ଯିବା। ଚାଲିଲେ ତ ବୁଟୁ ବି ଆସିକି ପହଞ୍ଚିଛି ଗାଡ଼ି ଷ୍ଟାର୍ଟ କରିକି। ତ ଚାଲ। ଏଇଟା ମୋର ହେଲା, ଲାଗିଛି ଏଇଟା ମୋର ହେଲା। ଦରକାର ଯେତେ ମାଛ ଫାଛ ଆଣୁଥିଲି, ମୋତେ ଜଣେଇବ ହେଲା। ହେଲେ ଆମେ ଘର ପାଖାପାଖି ପହଞ୍ଚିଲୁ। ତ ଘର ପାଖ ପହଞ୍ଚିକି ଗାଡ଼ି ରଖିତେ, ଗାଡ଼ିକେ ରଖିକି ଆସିଲେ ଘରକୁ ଯିବା। ଫାଇନାଲି ପହଞ୍ଚିଗଲେ, ଦେଖିବା ରିଆକ୍ସନ୍।
ଆପଣମାନେ ଦେଖିପାରୁଥିବେ, କଟ ଦିଦି ଏଇନା ଭିତରକୁ ଯାଉଛନ୍ତି।
ଆଜିକା ପାଗରେ ଜୁହାର।
ଦେଖି, ଟିକେ ସାଇଡ୍ ଦିଅ।
ହଁ, ସେ ଘରକୁ ଯା, ସେଇ ଘର।
ଆଉ ଜୁହାର ତ ଜୁହାର। ଶୋଇ ପଡୁଛୁ ତଳେ ପୁରା।
ନା।
ଆଉ ମୁଁ ଇଏ ଆମର
ଏଇଠି ହକ୍ କରିବାର ଅଛି। ମେନ୍ କଥା ହକ୍ କରିବାର ଅଛି।
ଆଜି ଆମର କାହ୍ନୁ ମହାରାଜ। ବାଡ଼ି ପଟ କୂଅ, ଏଟା ହେଉଛି ତାଙ୍କ ପୋଖରୀ। ଆଉ ଜଣଙ୍କର ତ କିଛି କାମ ଧନ୍ଦା ନାହିଁ, ଛୁଆ ପାଇଗଲେ ସବୁ ପାଇଗଲେ।
हाय बाय कर हाय बाय, हाय बाय। आपका फीलिंग्स कैसा लग रहा है, बोल दीजिए ठीक है।
ଅଛି ନା?
ନା, ଲାଲି ନାହିଁ।
ଲାଲି ତା ଉପରେ ଷ୍ଟୋନ କିଛି ବସିଛି କି? ଛୋଟ
ଷ୍ଟୋନ୍ ଗୋଟେ ବସେଇଦବା।
ୟା ଉପରେ।
ବର୍ତ୍ତମାନ ପୁଟି ମରିବା ସରିଯାଇଛି, ତାପରେ ଥାପ ଚାଲିଛି।
तेजस्वी लोग हैं हमारे पास, कितने शानदार विचार रखते हैं।
ନା, ଏବେ ପୁରା ପରମାନେଣ୍ଟ ମେକଅପ୍ ନା।
କେତେ ମଣିଷଟା ଧରିକି ବସିଛନ୍ତି, ଛାଡ଼ିବାର ନାଁ ଗନ୍ଧ ଧରୁନାହାନ୍ତି। ସିଏ ବି ତାର ଉଲୁ ଉଲୁ, କେତେ ଶାନ୍ତଶିଷ୍ଟ ଛୁଆ।
ଆମେ କେତେ ଶାନ୍ତ ଜାଣିନ ନା?
ହଁ।
ଆମେ ବହୁତ ଶାନ୍ତ।
ହାଏ, ମୁଁ ଏଇଟା କଣ କରିବି? ମୁଁ କଣ କରିବି? ଏଟା ଖୋଲିବା? ନା, ଖୋଲିବାନି, ଗାଳି ଦେବେ। ଏବେ ପିଟିବେ, ଗୁଡେଇ ଗୁଡେଇକି ଆମ ଦି ଜଣଙ୍କୁ ପିଟିବେ।
ଶାଢ଼ୀ ସଜ ହେବା ନିଜେ ଶିଖିଗଲା ନା, କିଛି ଶିଖିବାକୁ ପଡିବ, ଏମିତି ହୁଏ। କରିବ ଯେ ଆମେ କିଛି ବୁଝିପାରୁନି।
ସିଏ ମୁହଁର ବୁଳି ନଥିଲେ।
ବୟଫ୍ରେଣ୍ଡ ରଖିକି ବୁଲ, ବଟ୍ ବାହା ହୁଅନି।
କଣ ପାଇଁ?
ଏଇଭଳିଆ ଦିନ ଦେଖିବାକୁ।
କାହିଁ ପରା ମୁଁ ଗୋଟେ ଗୋଟେ ବୟଫ୍ରେଣ୍ଡ ରଖିନି ନା, ସେଥିପାଇଁ କହୁଛୁ। ବୁଝିପାରିଲ ନା? ଯିଏ ବୟଫ୍ରେଣ୍ଡ ରଖୁଥିବ ସେ ଜାଣିଥିବ।
ଠିକ। ଠିକ।
କେତେ ସୁନ୍ଦର କଥାଟା କହି।
ସଜଉଛନ୍ତି, ଏବେ ଆମେ ବି ସଜେଇବା।
ମାମା ଆସୁଛୁ ନା ଗାଜର ଆଣିବ।
ଆଉ ଇଏ ବି ଆମର, ଇଏ ତାପରେ ପରେ ବସିବେ ଆଉ।
ମୁଁ କେବେ, ତୁମେ କେବେ ବସିବ କୁହ?
ମୁଁ ଛୋଟିଆ ଛୁଆ ନା? ହଁ ନା, ମୁଁ ଛୋଟିଆ ଛୁଆ ନା? ହଁ, ଦେଖିଲ, ମୁଁ ଛୋଟିଆ ଛୁଆ।
ଭଲ ଦେଖାଉଛନ୍ତି ସେଇଥିପାଇଁ। ହେ ଆଇନା କେତେ ବେଜି ବେଜି ଦେଇଗଲେ।
ଇଏ ହେଉଛନ୍ତି ଆମର ମେକଅପ୍ ଆର୍ଟିଷ୍ଟ, ମୋର ସ୍ପେଶାଲି ମୋର। ହେଇଛି, ହେଇଛି, ହେଇଛି। ଫାଇନାଲି ମୁଁ ବି ରେଡି ହେଇଗଲି। ଆଉ ଆମ ହିରୋଇନକୁ ଦେଖ, ସିଏ ପୁରା ଯୁଦ୍ଧ କରୁଛି ଯିବେ, ଦେଖ ଯୁଦ୍ଧ। ଫାଇନାଲି ମୁଁ ବି ରେଡି ହେଇଗଲି, ପଛରେ ହିରୋଇନ ବି ରେଡି। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ପିଲା ଆସିକି ପହଞ୍ଚିଯାଇଛନ୍ତି ପାଠ ପଢି ପଢିକା, ପୁରା ବୁଢା ହାତ ଛିଡି ପଡିଛି।
କିଛି ହଉନି।
ସଜ ହେଇସାର। ପୂଜା ବି ସରିଗଲା। ପୂଜା ସରିଗଲା ପରେ ଏବେ ପଛରେ ଫଟୋ ସୁଟ୍ ଚାଲିଛି। ସରିଗଲା, ଆମେ ବି ଯିବା ଘରକୁ। ସବୁ ବାହାରିଲେ, ବାହାରିଗଲା ପରେ ଆମେ ବି ଘରକୁ ବାହାରିବା। ଏବେ ସିଧା ଦେଖା ହବ ଘରେ। ଫାଇନାଲି ମୁଁ ଘରେ ବି ଆସି ପହଞ୍ଚିଗନି ଆଉ ପଦାରେ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ। ତ ମୁଁ ସେଇଟା ବର୍ତ୍ତମାନ କିଛିଟା ଦେଖେଇ ଦେଉଛି, ଆଉ ପୁରା ପ୍ରୋଗ୍ରାମ୍ ଯେତିକି କିଛି ହେବ ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ପକେଇବି, କାହିଁକିନା ଯଦି ମୁଁ ଏଟାରେ ପକେଇବି ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆପଣ ସେଟା ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଘର ପାଖରେ ଠାକୁର ଆସିବେ, ଲାଇଟ୍। ଏଇଟା ହେଉଛି ଆରମ୍ଭ, ତା ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ତ ଆଉ ନବୀନ ବାବୁ ପୁରା ରେଡି। ନବୀନ ବାବୁ, ନବୀନ ବାବୁ ଟିକେ ଇଆଡ଼େ ନା। ନବୀନ ବାବୁ ପୁରା ରେଡି। ଏଠି ଷ୍ଟେଜ୍ ବନା ହେଇଛି, ଦେଖିପାରୁଥିବେ। ଏଠି ଷ୍ଟେଜ୍ ବନା ହେଇଛି। ତ ଏଠି ଯାତ୍ରା ହବ, ତ ଯାତ୍ରା ପାଇଁ ବନ୍ଧାବନ୍ଧି ଚାଲିଛି। ଏଣ୍ଟେଲି ବନ୍ଧାବନ୍ଧି ଚାଲିଛି। ଆଉ ଏପଟେ ଠାକୁର ଆସିକି ରହିବେ ଏଇଠି। ଏଠି ଆସିକି ଠାକୁର ରହିବେ। କ'ଣ କହୁଛ ତମେ? କ'ଣ କହୁଛ?
ଠାକୁର ଆସିଲା ପରେ ଭିଡ଼ିଓ କରନ୍ତି ନା ଏମିତି ଯାଇକି ଭିଡ଼ିଓ କରନ୍ତି?
ଏମିତି ଆଗରୁ ଆଗଟା ଭିଡ଼ିଓ କରନ୍ତି। ଠାକୁର ଆସି ସାରିଲା ପରେ ସେଟା ଆଉ ଗୋଟେ ଭିଡ଼ିଓ ବନାବ। ସେଟା ଯେତେବେଳେ ଲାଇଟ୍ ଫାଇଟ୍ ଜଳିବ ବନାବ। ଏଠି ଗୋଟେ କିଏ ବସିଛନ୍ତି, ମୁଁ ଚିହ୍ନି ପାରୁନି। ଏଇ ବ୍ୟକ୍ତି ଜଣକ କିଏ? ଦାଢି ଫାଢି କାଟି ଦେଇକି ବସିଛନ୍ତି, ମୁଁ ଚିହ୍ନି ପାରୁନି ଏଇ ବ୍ୟକ୍ତି ଜଣକୁ କିଏ କେଜାଣି।
ଆଜି ଆମ କୁଡ଼ା ଯାତ୍ରା ପଡ଼ିଆରେ ଯାତ୍ରା ହଉଛି, ଆସନ୍ତୁ ଦେଖିକି ଯାଆନ୍ତୁ ଆଉ ମଜା କରନ୍ତୁ।
ହଉ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଖୁବ ସାରା ଭଲ ପାଆନ୍ତୁ।
ଏତିକି ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଟାଟା, ବାଏ।